ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ମେ ମାସର 12 ଗୋଟି ରାଶିର ମାସିକ ରାଶିଫଳ। ସର୍ବପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମେ ମାସଟି କିପରି ରହିଛି। ମେ ମାସରେ ମେଷ ରାଶି ପାଇଁ ରବି ଶୁଦ୍ଧି ନ ରହୁଥିବାରୁ ବିବାହ, ବ୍ରତ, ଚୂଡ଼ାକରଣ ଏବଂ ଗୃହାରମ୍ଭ ଏସବୁ ନିଷିଦ୍ଧ। ଅର୍ଥନାଶର ମଧ୍ୟ ସମ୍ଭାବନା ରହିଛି। ବିନା କାରଣରେ ଆପଣ ଏପଟ ସେପଟ ହୋଇପାରନ୍ତି ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ଟିକେ ଦେଖାଦେଇପାରେ। ରକ୍ତଚାପ, ହୃଦୟଜନିତ ସମସ୍ୟା ନେଇ ଟିକେ ସତର୍କ ରୁହନ୍ତୁ। କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବ। ଆପଣଙ୍କର ସାହସ, ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ମାନସିକ ଚିନ୍ତା, ଜିହ୍ବା ପୀଡ଼ା, କଣ୍ଠ ପୀଡ଼ା ଇତ୍ୟାଦିର ସାମାନ୍ୟତଃ ଟିକେ ଅସୁବିଧା ଦେଖା ଦେଇପାରେ ଏବଂ ଅକାରଣରେ ଆପଣଙ୍କର ବ୍ୟୟ ହୋଇପାରେ। ଧାର୍ମିକ କାର୍ଯ୍ୟରେ ସେତେଟା ମନ ଲାଗିନପାରେ, କିନ୍ତୁ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ କରିବା ପାଇଁ ଏହି ସମୟଟି ଖୁବ୍ ଉତ୍ତମ ସମୟ। ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ଯଦି ଆମେ ଦ୍ୱିତୀୟାର୍ଦ୍ଧର, ମେ ମାସର ଦ୍ୱିତୀୟାର୍ଦ୍ଧର ଫଳାଫଳ ଦେଖିବା ପାଇଁ ଯିବା, ଦ୍ୱିତୀୟାର୍ଦ୍ଧରେ ମଧ୍ୟ ସେତେଟା ଭଲ ରହୁନାହିଁ। ଅର୍ଥହାନି, ସ୍ୱାସ୍ଥ୍ୟହାନି ହୋଇପାରେ। ପରିବାରରେ, ଦାମ୍ପତ୍ୟ ଜୀବନରେ କଳହର ସମ୍ଭାବନା ରହିଛି। ଜମିବାଡ଼ି ସମ୍ବନ୍ଧୀୟ ଯଦି କିଛି ଆପଣଙ୍କର ବାଦ ବିବାଦ ଥାଏ, ଟିକେ ମେ ମାସରେ ଦୂରେଇ ରୁହନ୍ତୁ। ତେଣୁ ମୋଟାମୋଟି ଭାବରେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମେ ମାସଟା ସେତେଟା ଶୁଭ ଫଳ ରହୁନାହିଁ। ତେଣୁ ସତର୍କ ହୋଇ ଚଳନ୍ତୁ। କ'ଣ କରିବେ? ମଙ୍ଗଳବାର ଦିନ ନିଶ୍ଚିତ ଭାବରେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପାରିବେ ଯଦି ମଙ୍ଗଳବାର ଆପଣ ଉପବାସ ରଖନ୍ତୁ। ଦେଖିବେ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇଯିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମେ ମାସ କିପରି ରହିଛି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମେ ମାସଟି ମିଶ୍ରିତ ଫଳ ରହିଛି। ମେ ମାସରେ ବୃଷ ରାଶିର ବ୍ୟକ୍ତିବିଶେଷ ସାମାନ୍ୟତଃ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ସମ୍ମାନ ହାନିର ଯୋଗ ରହିଛି। କିନ୍ତୁ ନିଜକୁ ଯଦି ଭଗବାନଙ୍କ ଶରଣରେ ଆପଣ ସମର୍ପିତ କରିଦିଅନ୍ତି, ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ନିଶ୍ଚିନ୍ତ ରୂପେ ଦୂରୀଭୂତ ହେଇଯିବ। ହଁ, ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖିବାକୁ ଚାହେଁ, ନିଜ ବାଣୀ ଉପରେ ଟିକିଏ କଣ୍ଟ୍ରୋଲ ରଖନ୍ତୁ, ସେମିତି କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। କାହିଁକିନା ଏସବୁ ଜିନିଷ ଯଦି ଆପଣ ନିୟନ୍ତ୍ରଣ ନ କରିବେ, ପାରିବାରିକ ସମସ୍ୟା, ସମାଜରେ ପ୍ରତିଷ୍ଠାରେ ଆପଣଙ୍କର କ୍ଷତି ଆସିବ। କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ଏ ମାସଟି ଭଲ ରହିବ। ଏବଂ ଆପଣ କରିବେ କ'ଣ? ଆପଣ ଶୁକ୍ରବାର ଦିନ ଉପବାସ କରନ୍ତୁ କିମ୍ବା ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଆପଣଙ୍କ ସମୟ ନିଶ୍ଚିନ୍ତ ରୂପେ ଭଲ କଟିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମେ ମାସ କିପରି ରହିଛି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମେ ମାସ ଖୁବ୍ ଉତ୍ତମ ସମୟ ରହିଛି। ଧନଲାଭର ଯୋଗ ରହିଛି। ନୂତନ ଏବଂ ଉତ୍ତମ ଚାକିରି ମିଳିପାରେ। ସମାନ ପ୍ରାପ୍ତି ଘଟିବ। ଜ୍ୱର ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ଟିକେ ସମସ୍ୟା ଦେଖା ଦେଇପାରେ। କଳହ, ସମ୍ବନ୍ଧ ଏସବୁ ଜିନିଷଠୁ ଆପଣ ଯେତେ ପାରିବେ ଦୂରେଇ ରୁହନ୍ତୁ। ପାରିବେ ଯଦି ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖିବା ପାଇଁ ଅନୁରୋଧ। କିନ୍ତୁ ଏହି ସମୟରେ ଆପଣଙ୍କର ଅର୍ଥଲାଭର ଖୁବ୍ ସମ୍ଭାବନା ଅଛି। ଚାକିରି, ବ୍ୟବସାୟ ଓ ଅନ୍ୟ କିଛି ଇନଭେଷ୍ଟମେଣ୍ଟରୁ ଧନ ପ୍ରାପ୍ତି ହେବାର ଯୋଗ ଦେଖାଯାଉଛି। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ନିଶ୍ଚିନ୍ତ ରୂପେ ବଜାୟ ରହିବ। ଉଭୟଙ୍କୁ ଭୌତିକ ଓ ପାରିବାରିକ ସୁଖ ପ୍ରାପ୍ତ ହେବ।
ଗୃହରେ ନୂତନ ସଦସ୍ୟର ଆଗମନ ହୋଇପାରେ। ଏବଂ ଦ୍ୱିତୀୟାର୍ଦ୍ଧର ଯଦି ଫଳାଫଳ ଦେଖିବା ପାଇଁ ଯିବା, ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଖୁବ୍ ଭଲ ସମୟ ଅଛି। ଆପଣ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ, କିନ୍ତୁ ସବୁ ପରେ ନିଜ ବାଣୀ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଦେଖିବେ ଆପଣଙ୍କ ସମୟ ଖୁବ୍ ଶୁଭ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମେ ମାସ କିପରି ରହିଛି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ କଥା କହିବା ପାଇଁ ଗଲେ କର୍ମଲାଭର ଯୋଗ ରହିଛି। ଚାକିରି କ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା। ନୂଆ ଚାକିରି ଯଦି ଆପଣ କୌଣସି ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ କରୁଛନ୍ତି, ଦେଖିବେ ସେସବୁ ମିଳିଯିବାର ସମ୍ଭାବନା ବହୁତ ଅଛି। ହଁ, ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ, ବାରମ୍ବାର ଡାକ୍ତରଖାନା ଦୌଡ଼ିବା ପାଇଁ ପଡ଼ିପାରେ। କିନ୍ତୁ ଆପଣଙ୍କର କର୍ମକ୍ଷେତ୍ର ଖୁବ୍ ଉଚ୍ଚତର ହେବା ପାଇଁ ସେ ଶୁଭ ସମୟ ଆସିଯାଇଛି। ଆପଣଙ୍କର ଆୟରେ ମଧ୍ୟ ବୃଦ୍ଧି ଘଟିବ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେଖିବାକୁ ଗଲେ 70ରୁ 80% ଏଇ ମେ ମାସର ଉତ୍ତମ ଫଳପ୍ରଦ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ଏବଂ ମେ ମାସର ଦ୍ୱିତୀୟାର୍ଦ୍ଧର ଫଳାଫଳ ଦେଖିବାକୁ ଗଲେ ଧନ ଲାଭର ଯୋଗ ରହିଛି ଏବଂ ଆପଣ ଆପଣଙ୍କ ଶତ୍ରୁକୁ ଜୟ କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଲାଗିବ। କହିବାକୁ ଗଲେ ମୋଟାମୋଟି ଭାବରେ ଖୁବ୍ ଭଲ ସମୟ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅଛି। ତଥାପି ଆପଣ ଯଦି କିଛି ଅଶୁଭ ଫଳ ପାଉଥାନ୍ତି, କ'ଣ କରିବେ? ଆପଣ ସୋମବାର ପ୍ରଭୁ ମହାଦେବଙ୍କର ବ୍ରତ ରଖନ୍ତୁ ଏବଂ ବେଲପତ୍ର ନେଇ ଶିବଙ୍କ ମସ୍ତିଷ୍କରେ ଚଢ଼ାନ୍ତୁ। ଦେଖିବେ ଖୁବ୍ ଭଲ ଏବଂ ଶୁଭ ଫଳ ଆପଣ ପାଇବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମେ ମାସ କିପରି ରହିଛି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମେ ମାସଟି ସେତେଟା ଭଲ ନାହିଁ। କର୍ମକ୍ଷେତ୍ରରେ ସମସ୍ୟା ଉପୁଜିପାରେ ଏବଂ ପାରିବାରିକ ଅଶାନ୍ତି ମଧ୍ୟ ଲାଗିପାରେ। ବନ୍ଧୁବାନ୍ଧବଙ୍କ ସହିତ ମନୋମାଳିନ୍ୟ ହୋଇପାରେ। କିନ୍ତୁ ଆପଣ ସବୁ ପରିସ୍ଥିତିକୁ ଏଡ଼େଇ ଦେଇ ଆପଣ ଆଗକୁ ଯାଇପାରିବାର ସେ ସାମର୍ଥ୍ୟ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ନିକଟରେ ଅଛି। ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ହଁ, ସ୍ୱାସ୍ଥ୍ୟରେ କଣ୍ଠଜନିତ ରୋଗ, ମାନସିକ ଚିନ୍ତା ଏସବୁ ଟିକେ ବୃଦ୍ଧି ପାଇବାର ସମ୍ଭାବନା ଅଛି ଏବଂ ବିନା କାରଣରେ ମଧ୍ୟ ଆପଣ ବହୁତ ଖର୍ଚ୍ଚାନ୍ତ ହୋଇପାରନ୍ତି। କିନ୍ତୁ ଦ୍ୱିତୀୟାର୍ଦ୍ଧର ଫଳାଫଳ ଦେଖିବାକୁ ଗଲେ ଦ୍ୱିତୀୟାର୍ଦ୍ଧ ବେଳକୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଟିକେ ଭଲ ସମୟ ଆସୁଛି। ଯଦି ଆପଣ ଋଣ କରିଥାନ୍ତି, ଋଣ ଭାରରୁ ମୁକ୍ତି ମିଳିବ ଏବଂ ବସ୍ତ୍ର, ଅଳଙ୍କାର, ସୁନା କିଣିବା ପାଇଁ ଆପଣଙ୍କର ସୁଯୋଗ ପାଇପାରନ୍ତି। ଦ୍ୱିତୀୟାର୍ଦ୍ଧର ମୋଟାମୋଟି ଫଳ ଦେଖିବାକୁ ଗଲେ ଖୁବ୍ ଭଲ ସମୟ ଅଛି। ନୂତନ ଚାକିରି ମଧ୍ୟ ମିଳିପାରେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଖୁବ୍ ଉତ୍ତମ ସମୟ ପାଠ ପଢ଼ିବା ପାଇଁ। କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କର ସାମାଜିକ ପ୍ରତିଷ୍ଠାରେ ଟିକେ ମର୍ଯ୍ୟାଦା ହାନି ଦେଖା ଦେଇପାରେ। କ'ଣ କରିବେ? ଭୋରୁ ସବୁଦିନ ସକାଳୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଜଳରେ ପାରିବେ ଟିକେ ଯଦି ହଳଦୀ ପକାଇ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମେ ମାସର ମାସିକ ରାଶିଫଳ କିପରି ରହିଛି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମେ ମାସର ମାସିକ ରାଶିଫଳ ଶୁଭ ଫଳ ସେତେଟା ନହେଲେ ବି ସେତେଟା ଖରାପ ନାହିଁ, ମିଶ୍ରିତ ଫଳ ଅଛି। ଟିକେ ଶାରୀରିକ ପୀଡ଼ା, ଅର୍ଥହାନି ଏସବୁର ସମ୍ଭାବନା ଅଛି। ସ୍ୱାସ୍ଥ୍ୟଗତ କାରଣ ହେତୁ ମଧ୍ୟ ଅର୍ଥ ଆପଣଙ୍କର ବହୁତ ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। କିନ୍ତୁ ଦ୍ୱିତୀୟାର୍ଦ୍ଧର ଫଳାଫଳ ଯଦି ଦେଖିବା ପାଇଁ ଯିବା, ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଦୂର ହେବ। କର୍ମକ୍ଷେତ୍ରରେ ସଫଳତା ନିଶ୍ଚିତ ପାଇବେ। ପଦୋନ୍ନତିର ମଧ୍ୟ ସମ୍ଭାବନା ଅଛି। ସବୁ କ୍ଷେତ୍ରରେ ସଫଳତା ମିଳିବ। ଆର୍ଥିକ ସ୍ଥିରତା ଓ ଧନଲାଭର ସମାଜରେ ସମ୍ମାନ ବୃଦ୍ଧି ଦ୍ୱିତୀୟାର୍ଦ୍ଧକ ବେଳକୁ ଖୁବ୍ ଭଲ ସମୟ ରହୁଛି। କିନ୍ତୁ ନିଜ ଶତ୍ରୁମାନଙ୍କ ଠାରୁ ଟିକେ ସତର୍କ ରହିବେ।
ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇପାରେ। ଯେତିକି ଦରକାର ସେତିକି ଋଣ ନିଅନ୍ତୁ, ଆବଶ୍ୟକତା ଠାରୁ ଅଧିକା ଋଣ ଆପଣ ନିଅନ୍ତୁ ନାହିଁ। ତେଣୁ ମୋଟାମୋଟି ଭାବରେ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମିଶ୍ରିତ ଫଳର ଯୋଗାଯୋଗ ରହିଛି। ଶୁଭ ଫଳ ପାଇବା ପାଇଁ କ'ଣ କରିବେ? ଆପଣ ବୁଧବାର ଉପବାସ କରନ୍ତୁ କିମ୍ବା ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ, ସେଇ ବିଘ୍ନହର୍ତ୍ତା ଗଣାଧିପତି ଶ୍ରୀ ଗଣେଶ ଆପଣଙ୍କର ସମସ୍ତ କାର୍ଯ୍ୟକୁ ନିଶ୍ଚିନ୍ତ ରୂପେ ଆପଣ ସଫଳତା ପାଇପାରିବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମେ ମାସ କିପରି ରହିବ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା ପାଇଁ ଯିବା, ଖୁବ୍ ଭଲ ସମୟ ଅଲରେଡ଼ି ଆସିଯାଇଛି, ଯେହେତୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହୋଇଛି ଏବଂ ମେ 2 ତାରିଖରୁ ଶୁକ୍ରଙ୍କର ମଧ୍ୟ ନବମ ସ୍ଥାନକୁ, ତୁଳା ରାଶିର ନବମ ସ୍ଥାନକୁ ଅଥବା ଭାଗ୍ୟ ସ୍ଥାନକୁ ଗୋଚର ହେଉଛି। ତେଣୁ ଖୁବ୍ ଭଲ ସମୟ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଯେଉଁମାନଙ୍କର ବିବାହ ପାଇଁ ପ୍ଲାନିଂ କରିଥିଲେ, ବିବାହ ପାଇଁ ସେ ଉତ୍ତମ ସମୟ ଆସିଛି। ଆପଣ ବିବାହ, ଗୃହାରମ୍ଭ ଇତ୍ୟାଦି କର୍ମକ୍ଷେତ୍ରରେ ଆଗେଇ ପାରିବେ ଏବଂ ବିଜନେସ୍ କ୍ଷେତ୍ର ଦେଖିବାକୁ ଗଲେ ମଧ୍ୟ ବ୍ୟବସାୟରେ ନିଶ୍ଚିତ ରୂପେ ସଫଳତା ପାଇବେ। ଯେଉଁମାନେ ଚାକିରି ଆଶାରେ ଥିଲେ, ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଉଥିଲେ, ଦେଖିବେ ସେ ମଧ୍ୟ ଖୁବ୍ ସଫଳତା ଅର୍ଜନ କରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ନିଶ୍ଚିନ୍ତ ମନ ଲାଗିବ ଏବଂ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ପରିବାରରେ ଶାନ୍ତି ପ୍ରତିଷ୍ଠା ବଜାୟ ରହିବ ଏବଂ ଭୌତିକ ସୁଖ ସୁବିଧା ପ୍ରାପ୍ତ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟର ସମ୍ଭାବନା ନିଶ୍ଚିନ୍ତ ରୂପେ ଅଛି। ତେଣୁ ମୋଟାମୋଟି ଭାବରେ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମେ ମାସର ମାସିକ ରାଶିଫଳ ଖୁବ୍ ଉତ୍ତମ ସମୟ ଅଛି। ଆପଣଙ୍କ ସମସ୍ତ ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଆଉ କ'ଣ କରିବେ? ଆପଣ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଶ୍ରୀ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଦେଖିବେ, ଯାହା ବି କିଛି ଛୋଟ ମୋଟ ସମସ୍ୟା ଅଛି, ସେସବୁ ଧୀରେ ଧୀରେ ଦୂରୀଭୂତ ହୋଇଯିବ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ମାସିକ ରାଶିଫଳ। ମେ ମାସର ରାଶିଫଳ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିଛି? ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଚାକିରି କ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା, ଅର୍ଥଲାଭର ଯୋଗ ରହିଛି। କିନ୍ତୁ ଟିକେ ଆପଣ ଗାଡ଼ି ଚଲେଇଲା ବେଳେ ସାବଧାନ ରୁହନ୍ତୁ। ଦୁର୍ଘଟଣା ସାମାନ୍ୟତଃ ଦେଖା ଦେଇପାରେ, ସେଥିପାଇଁ ଆପଣ ସତର୍କତା ଅବଲମ୍ବନ କରନ୍ତୁ। କିନ୍ତୁ ଆପଣଙ୍କ ଆୟରେ ବୃଦ୍ଧି ହେବ। ବ୍ୟବସାୟରେ ସଫଳତା ନିଶ୍ଚିନ୍ତ ପ୍ରାପ୍ତ କରିବେ ଏବଂ ଆପଣଙ୍କର ଆୟ ବଢ଼ିପାରେ। ଉପରେ ଯଦି ଆପଣ କେଉଁଠି ଜବ୍ କରୁଛନ୍ତି, ଉପରିସ୍ଥ ଆପଣଙ୍କର ସିନିୟର ଏମ୍ପ୍ଲୟୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଆପଣଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ହୋଇପାରେ ଏବଂ ଆପଣଙ୍କର ଯଦି କିଛି ଥାଏ ସ୍ଥାବର ବା ଅସ୍ଥାବର ସମ୍ପତ୍ତି, ଏସବୁ ପ୍ରାପ୍ତିର ସମ୍ଭାବନା ରହିଛି। ଯେଉଁମାନେ ବିବାହ କରିନାହାନ୍ତି, ସେମାନଙ୍କ ଜୀବନସାଥୀ ମିଳିବାର ସେ ସମୟ ଆସିଯାଇଛି। ବିବାହ କାର୍ଯ୍ୟ ହେବାର ବହୁତ ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଖୁବ୍ ଭଲ ରହିବ। କିନ୍ତୁ ଦ୍ୱିତୀୟାର୍ଦ୍ଧ ବେଳ ଦେଖିବାକୁ ଗଲେ ସାମାନ୍ୟତଃ ଟିକେ ପାରିବାରିକ ଅଶାନ୍ତି ଦେଖା ଦେଇପାରେ ଏବଂ କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ନିଶ୍ଚିନ୍ତ ପାଇବେ। କ'ଣ କରିବେ? ମଙ୍ଗଳବାର ଦିନ ହନୁମାନ ଚାଳିଶା ନିଶ୍ଚିନ୍ତ ରୂପେ ପାଠ କରନ୍ତୁ। ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କର ଆରାଧନା କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମେ ମାସଟି କିପରି ରହିଛି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସେତେଟା ଭଲ ଫଳ ନାହିଁ। କ'ଣ କରିବେ? ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆପଣ ସେୟାର ମାର୍କେଟରେ ପଇସା ଇନଭେଷ୍ଟ କରୁଛନ୍ତି, ଏ ମାସରେ ଟିକେ ଦୂରେଇ ରୁହନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନ ରୁହନ୍ତୁ। କୌଣସି ବି ଝଗଡ଼ାଝାଟି ସ୍ଥାନରୁ ଦୂରେଇ ରୁହନ୍ତୁ। ସେତେଟା ଭଲ ଫଳ ନାହିଁ, ପାରିବାରିକ ଅଶାନ୍ତି ଦେଖା ଦେଇପାରେ। ତେଣୁ ମୋଟାମୋଟି ଭାବରେ ଧନୁରାଶିର ବ୍ୟକ୍ତିବିଶେଷ ଏଇ ମାସଟି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଏହି ସମୟଟି ମୁଖ୍ୟତଃ ମହିଳାମାନଙ୍କ ପାଇଁ ସେତେଟା ଭଲ ସମୟ ନାହିଁ।
ପରିବାରରେ ଟିକେ ଝଗଡ଼ା ଅଶାନ୍ତି ଲାଗିପାରେ ଏବଂ ନିଜ ଯଦି ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଉତ୍ତମ ବୁଝାମଣା ସେଥିରେ ନ ରହିପାରେ, ସେଥିପାଇଁ ଧ୍ୟାନ ଦିଅନ୍ତୁ ଏବଂ ସତର୍କତାର ସହ ରୁହନ୍ତୁ। କିନ୍ତୁ ଦ୍ୱିତୀୟାର୍ଦ୍ଧ ବେଳକୁ ଆପଣଙ୍କର ସମୟ ଟିକେ ବଦଳିପାରେ, ଭଲ ସମୟ ଆସୁଛି। ତେଣୁ କ'ଣ କରିବେ ଧନୁରାଶିର ବ୍ୟକ୍ତିବିଶେଷ ପାଇଁ? ଆପଣ ଗୁରୁବାର ଦିନ ଲକ୍ଷ୍ମୀନାରାୟଣ ମନ୍ଦିର ଯାଆନ୍ତୁ, ଶ୍ରୀ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ଯେଉଁ ସ୍ନାନ କରୁଛନ୍ତି, ସ୍ନାନ ପାଣିରେ ଟିକେ ହଳଦୀ ପକାଇକି ଆପଣ ସ୍ନାନ କରନ୍ତୁ। ଦେଖିବେ ଆପଣ ଶୁଭ ଫଳ ନିଶ୍ଚିତ ରୂପେ ମିଳିବ। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମେ ମାସର ମାସିକ ରାଶିଫଳ। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମେ ମାସଟି ସେତେଟା ଶୁଭ ଫଳ ନାହିଁ ଏବଂ କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ବିଚାର କରନ୍ତୁ। ମେ ମାସଟା ସେତେ ଶୁଭ ଫଳ ଆପଣଙ୍କ ପାଇଁ ନାହିଁ। ମାନସିକ ଅଶାନ୍ତି, ପରିବାରରେ କଳହ ଆପଣଙ୍କର ଦେଖା ଦେଇପାରେ। ମାନ ସମ୍ମାନ ମର୍ଯ୍ୟାଦା ସମ୍ମାନ ହାନି ମଧ୍ୟ ହୋଇପାରେ। ଆପଣଙ୍କର ପେଟ ସମସ୍ୟା ସାମାନ୍ୟତଃ ଦେଖା ଦେଇପାରେ, ପେଟ ରୋଗ କିଛି ହୋଇପାରେ। ତେଣୁ ନିଜ ଖାଦ୍ୟପେୟ ପ୍ରତି ନିଶ୍ଚିନ୍ତ ରୂପେ ଧ୍ୟାନ ଦିଅନ୍ତୁ। ଆଉ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସେତେଟା ଭଲ ନ ପଡ଼ିପାରେ, ଟିକେ ମନୋମାଳିନ୍ୟ ଦେଖା ଦେଇପାରେ। ଲଟେରୀ, ସେୟାର ମାର୍କେଟ, ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଆପଣଙ୍କର ଧନହାନି ହେଇପାରେ। ତେଣୁ ସତର୍କତାର ସହ ମକର ରାଶିର ବ୍ୟକ୍ତି ବିଶେଷ ମାନେ ରୁହନ୍ତୁ। କ'ଣ କରିବେ ଆପଣ? ଶନିବାର ଦିନ ଶନି ମନ୍ଦିର ଯାଆନ୍ତୁ, ଶ୍ରୀ ଗ୍ରହାଧିପତି ଶନିଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଦୀପ ଜାଳନ୍ତୁ। କ'ଣ କରିବେ? ଯେଉଁମାନେ କାମ କରୁଛନ୍ତି ରାସ୍ତାରେ ଘାଟରେ, ଯେଉଁମାନେ କାମ କରୁଛନ୍ତି, ପାରିବେ ଯଦି ସେମାନଙ୍କୁ କିଛି ଅନ୍ନଦାନ କରନ୍ତୁ, ଖାଇବାକୁ ଦିଅନ୍ତୁ ଏବଂ ନିଜ କ୍ରୋଧ ଉପରେ ସବୁବେଳେ ନିୟନ୍ତ୍ରଣ ରଖନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ସେ ଶୁଭ ସମୟ ଆସିଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମେ ମାସଟି କିପରି ରହିଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଐଶ୍ୱର୍ଯ୍ୟ ପ୍ରାପ୍ତିର ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଶାନ୍ତି ବଜାୟ ରହିବ। ଆପଣଙ୍କର ସମ୍ମାନ, ଲୋକପ୍ରିୟତା ମିଳିପାରେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବା ସହିତ ଦରମା ବୃଦ୍ଧିର ଯୋଗ ମଧ୍ୟ ରହିଛି ଏବଂ ସନ୍ତାନ ଜନିତ କିଛି ଆପଣଙ୍କୁ ସମସ୍ୟା ଦେଖା ଦେଇପାରେ। ସେୟାର ମାର୍କେଟ ହେଉ କିମ୍ବା କୌଣସି ଯଦି ବ୍ୟବସାୟ ଆପଣ କରୁଛନ୍ତି, ବ୍ୟବସାୟରେ ଲାଭ ପାଇବେ ଏବଂ ଆପଣଙ୍କର ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି। କିନ୍ତୁ ଆଖପାଖ ପଡ଼ୋଶୀ ବନ୍ଧୁବାନ୍ଧବଙ୍କ ସହ ସାମାନ୍ୟତଃ ମନୋମାଳିନ୍ୟ ଦେଖାଦେଇପାରେ। ଯଦି ଆପଣ ଅଭିନୟ, ମଡ଼େଲିଂ, ଫ୍ୟାସନ୍ ଉଦ୍ୟୋଗ ସଂଶ୍ଳିଷ୍ଟ ଲୋକଙ୍କ ପାଇଁ ଏ ସମୟଟା ଖୁବ୍ ଭଲ ସମୟ। ସେମାନଙ୍କର ସେଇ କ୍ଷେତ୍ରରେ ନିହାତି ଉଚ୍ଚତର ସ୍ଥାନକୁ ଯିବେ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ବହୁତ ଭଲ ରହିବ। ଏହି ସମୟଟି ମୁଖ୍ୟତଃ ଭାବରେ ଦେଖିବାକୁ ଗଲେ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଭଲ ସମୟ ରହିଛି। କ'ଣ କରିବେ ଆପଣ? ଶନିବାର ଦିନ ହନୁମାନ ଚାଳିଶା ପାଠ ନିଶ୍ଚିନ୍ତ ରୂପେ ପ୍ରତିଦିନ କରିପାରିଲେ ଖୁବ୍ ଭଲ। ଦେଖିବେ ଆପଣ ଶୁଭ ଫଳ ପ୍ରଦାନ ପ୍ରାପ୍ତ ହେବେ। ଏବେ ଆସନ୍ତୁ ଜାଣିବା ରାଶି ଚକ୍ରର ଦ୍ୱାଦଶ ରାଶି ବା ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମେ ମାସଟି କିପରି ରହିଛି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମିଶ୍ରିତ ଫଳ ରହିଛି। ପାରିବାରିକ ଶାନ୍ତି ନିଶ୍ଚିନ୍ତ ଭାବେ ବଜାୟ ରହିବ, କିନ୍ତୁ ଅର୍ଥହାନି, ସ୍ୱାସ୍ଥ୍ୟହାନି ସାମାନ୍ୟତଃ ଦେଖା ଦେଇପାରେ। ମେ ମାସର ଦ୍ୱିତୀୟାର୍ଦ୍ଧ ବେଳକୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଖୁବ୍ ଭଲ ସମୟ ଆସୁଛି। ଯାହା ବି କିଛି ମାଙ୍ଗଳିକ କାର୍ଯ୍ୟ କରିବେ, ଗୃହରେ ଶୁଭ ଅନୁଷ୍ଠାନ କରିବା ପାଇଁ ଚାହୁଁଛନ୍ତି, ଦ୍ୱିତୀୟାର୍ଦ୍ଧ ବେଳକୁ ଖୁବ୍ ଭଲ ସମୟ ଆସୁଛି, ଆପଣ କରିପାରିବେ। କୃଷି କ୍ଷେତ୍ରରେ ଉନ୍ନତି ଘଟିବ ଏବଂ ଆପଣଙ୍କର ହଠାତ୍ ଧନ ଯୋଗର ଲାଭ ରହିଛି। ବସ୍ତ୍ର ଓ ପ୍ରସାଧନ ଲାଭର ଯୋଗ ରହିଛି। ଦ୍ୱିତୀୟାର୍ଦ୍ଧ ବେଳକୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଖୁବ୍ ଭଲ ସମୟ ଆସିଯାଇଛି, କିନ୍ତୁ ପ୍ରଥମରୁ 15 ଦିନ ଟିକେ ସେତେଟା ଭଲ ଯୋଗ ରହୁନି, ତେଣୁ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ, ପରୀକ୍ଷା କ୍ଷେତ୍ରରେ କୃତକାର୍ଯ୍ୟ ନିଶ୍ଚିନ୍ତ ରୂପେ ହେବେ ଏବଂ ଯଦି ଆପଣ କୌଣସି ବ୍ୟବସାୟ କରୁଥାନ୍ତି, ବ୍ୟବସାୟରେ ଉନ୍ନତି ନିଶ୍ଚିନ୍ତ ଭାବେ ମିଳିବ। କ'ଣ କରିବେ? ମୀନ ରାଶିର ବ୍ୟକ୍ତି ବିଶେଷ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ, କିନ୍ତୁ ଅଶ୍ୱତ୍ଥ ବୃକ୍ଷକୁ ସ୍ପର୍ଶ କରିବେ ନାହିଁ।
ଘିଅ ଦୀପ ଜାଳନ୍ତୁ, ଜଳ ଅର୍ପଣ କରନ୍ତୁ, କିନ୍ତୁ ସ୍ପର୍ଶ କରିବେ ନାହିଁ। ଦେଖିବେ, ଆପଣଙ୍କ ପାଇଁ ଖୁବ୍ ଭଲ ସମୟ ଆସିଯାଉଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା 12 ଗୋଟି ରାଶିର ରାଶିଫଳ ମେ ମାସର। ତ ନିଶ୍ଚିତ ଭାବେ ଜଗତ କଲ୍ୟାଣ ସବୁବେଳେ ଆପଣଙ୍କ ସମସ୍ୟାର ସମାଧାନ ନେଇ ଆସିବା ପାଇଁ ତତ୍ପର। ସେଥିପାଇଁ ଜଗତ କଲ୍ୟାଣ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।